ଖଣ୍ଡପଡ଼ାରେ ମାଟ୍ରିକ ପରୀକ୍ଷା ଦେଲେ 1282 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ଦ୍ୱାରା ପରିଚାଳିତ ଚଳିତ ବର୍ଷର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏହା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ଥିବାବେଳେ ଖଣ୍ଡପଡ଼ା ବ୍ଲକର 9ଟି ପରୀକ୍ଷା କେନ୍ଦ୍ରରେ ଆଜି 1282 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରେ ଖଣ୍ଡପଡ଼ା ସହରର ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ବନମାଳୀପୁର high school, Ramchandi high school, Natabar Prasad, Nila Madhav high school Kantilo, Koska ଆଞ୍ଚଳିକ ହାଇସ୍କୁଲ, ନୋଡାଲ ହାଇସ୍କୁଲ ଶିଖରପୁରର ପରୀକ୍ଷା କେନ୍ଦ୍ରରୁ ଜଣେ ଲେଖାଏଁ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ ହୋଇଥିଲେ।
ସାର୍, ଆପଣଙ୍କ ପରିଚୟ?
କୈଳାସ ଚନ୍ଦ୍ର କର, ଗୋଷ୍ଠୀ ଶିକ୍ଷାଧିକାରୀ, ଖଣ୍ଡପଡ଼ା।
ସାର୍, ଆଜି ଖଣ୍ଡପଡ଼ାରେ ପ୍ରଥମ ଥର ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। କ'ଣ କହିବେ ପିଲାଙ୍କ ବିଷୟରେ?
ଆମର 9ଟି ସେଣ୍ଟର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ସ୍ଥିରୀକୃତ ହୋଇଛି। ଆଜି ପ୍ରଥମ ଦିବସରେ ମାତୃଭାଷା ଓଡ଼ିଆ ରହିଥିଲା। ମାତୃଭାଷା ଓଡ଼ିଆରେ 1288 ଜଣ ପିଲା ରେଜିଷ୍ଟ୍ରି କରିଥିଲେ। ତନ୍ମଧ୍ୟରୁ 1282 ଜଣ ଉପସ୍ଥିତ ଥିଲେ, ମାତ୍ର 6 ଜଣ ଅନୁପସ୍ଥିତ ଥିଲେ।
ଆଗକୁ କେମିତି ରହିବ ପରୀକ୍ଷା?
ପରୀକ୍ଷା ଆଜି ଭଳି ପ୍ରତିଦିନ ମଧ୍ୟ ସୁରୁଖୁରୁରେ ପରିଚାଳିତ ହେବ।
ସାର୍, ଏ ପରୀକ୍ଷା କେତେ ଦିନ ଚାଲିବ?
ଏହି ପରୀକ୍ଷା 6ଟି ବିଷୟ ରହିଛି, ପ୍ରାୟ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।